ରାସ୍ତା ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ। ଅଟକି ରହିଲା 149 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି। ତାଳଚେର ବ୍ଲକ ଚଇଁପାଳ ଗାଁ ନିକଟରେ ଆଜି ଗ୍ରାମବାସୀମାନେ ଏନ୍ଏଚ୍ ସମସ୍ୟାକୁ ନେଇ ରାସ୍ତାରେ ଟାୟାର ଜଳାଇ ରାସ୍ତାକୁ ଅବରୋଧ କରିଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁସାରେ, ଏହା ଏକ ଜାତୀୟ ରାଜପଥ ହୋଇଥିବା ବେଳେ ଏହା ତାଙ୍କ ଗ୍ରାମ ମଧ୍ୟ ଦେଇ ଯାଇଛି। ଏପରି ସ୍ଥଳେ ଅନେକ ସ୍ଥାନରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଅନେକ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଏନ୍ଏଚ୍ କର୍ତ୍ତୃପକ୍ଷ ରାସ୍ତାର ମରାମତି କରୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ସେମାନେ ରାସ୍ତାରେ ଟାୟାର ଜଳାଇ ରାସ୍ତା ଅବରୋଧ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚିନଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଲମ୍ବି ରହିଛି। ରାସ୍ତା ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ। ଅଟକି ରହିଲା 149 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି। ତାଳଚେର ବ୍ଲକ ଚଇଁପାଳ ଗାଁ ନିକଟରେ ଆଜି ଗ୍ରାମବାସୀମାନେ ଏନ୍ଏଚ୍ ସମସ୍ୟାକୁ ନେଇ ରାସ୍ତାରେ ଟାୟାର ଜଳାଇ ରାସ୍ତାକୁ ଅବରୋଧ କରିଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁସାରେ, ଏହା ଏକ ଜାତୀୟ ରାଜପଥ ହୋଇଥିବା ବେଳେ ଏହା ତାଙ୍କ ଗ୍ରାମ ମଧ୍ୟ ଦେଇ ଯାଇଛି। ଏପରି ସ୍ଥଳେ ଅନେକ ସ୍ଥାନରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଅନେକ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଏନ୍ଏଚ୍ କର୍ତ୍ତୃପକ୍ଷ ରାସ୍ତାର ମରାମତି କରୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ସେମାନେ ରାସ୍ତାରେ ଟାୟାର ଜଳାଇ ରାସ୍ତା ଅବରୋଧ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚିନଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଲମ୍ବି ରହିଛି।